ଗର୍ଭେ ହେବି ଜାତ, ମତେ ଘେନି ନ ଯିବେ ତାତ, ତତେ ଆଣିବେ ମତେ ଥୋଇ, ଏ କଥା ନ ଜାଣିବେ କେହି। ଏଥିରେ କଣ୍ଠର ମରଣ ଅଛି କହନ୍ତି ଭଗବାନ। ଆଚ୍ଛା ମା, କଣ କହିଲେ?
ଦେବକୀ ଗର୍ଭେ ହେବି ଜାତ,
ଦେବକୀ ଗର୍ଭେ ହେବି ଜାତ, ମତେ ଘେନିବେ ଘେନିଣ ଯିବେ ତାତ, ତୋତେ ଆଣିବେ ମତେ ଥୋଇ, ଏ କଥା ନ ଜାଣିବେ କେହି।
ଯିବେ ହଁ, କେହି।
ଆଉ ଗୋଟିଏ ପ୍ରଶ୍ନ ରହିଲା, ତୁ ଜନ୍ମ ହେଇଛୁ ଲୋ ଅମ୍ବିକା, ଲୋ ଦୁର୍ଗା ମାତା, ତୁ ଜନ୍ମ ହେଇଛୁ ଯଶୋଦାଙ୍କର ଉଦରରେ।
ହଁ,
ମୋ ବାପା ମୁଁ ଜନ୍ମ ହେଲା ପରେ ବନ୍ଦୀ ଘରେ ମତେ ନେଇକି ଯିବେ, ତୋତେ ଆଣିବେ ମତେ ଥୋଇ, ତୋତେ ନେଇକି ଆସିବେ ମତେ ସେଇଠି ଥୋଇକିରି ନେଇକି ଆସିବେ, ତୋତେ ଆଣିବେ ମତେ ଥୋଇ, ଏ କଥା ନ ଜାଣିବେ କେହି।
କେହି।
ଆଚ୍ଛା, ଏ କଥା ତ ନ ଜାଣିବେ କେହି, ଆମେ ସବୁ ଜାଣିଲେ କି ନା କଣ?
ହଁ।
କିଏ ଦେଖିଥିଲା ଯେ ଆଇକିରି କହିଲୁ ଗୁରୁ ସମସ୍ତେ ଜାଣିଲେ।
ଆଚ୍ଛା,
ଏ କୃଷ୍ଣଙ୍କର ଜନ୍ମ ବୃତ୍ତାନ୍ତ କିଏ କିଏ ଦେଖିଥିଲେ, କେତେ ଜଣ ଦେଖିଥିଲେ, କାହିଁକି ଦେଖିଥିଲେ, ଏଇଟା ଗୋଟିଏ ପ୍ରଶ୍ନ। ତିନି ତିନିଟା ପ୍ରଶ୍ନ ହେଲାଣି, ସମୟ ହବ ହିଁ ନାହିଁ କିଏ ନା କଣ?
ହଁ।
ଯଦି ସମୟ ସରିଯିବ ସାଙ୍ଗେ ସାଙ୍ଗେ ପ୍ରଶ୍ନ ଜାଗା ଫିଟେଇ ଦେଇକି ମାତ୍ର ପଳେଇବା। ଆଉ କୃଷ୍ଣ ଜନ୍ମ ହଉ, କୃଷ୍ଣ ତ ଭିତରେ ଜନ୍ମ ହୁଏ, ଏଇଠି ନ ହୁଅନ୍ତୁ ନା କଣ? ହେ ଭାଇ, କଣ ହେଲା ଦେଖେ, ଏହି ପ୍ରକାର ଅମ୍ବିକା ମାତାଙ୍କୁ ଯେତେବେଳେ ବୁଝେଇଦେଲେ, ଅମ୍ବିକା ମାତା ଖୁସି ହୋଇ ଭଗବାନଙ୍କର ପାଦରେ ଚରଣକୁ ସ୍ପର୍ଶ କରି ମୁଣ୍ଡିଆ ମାରି ବିଦା ହେଇ ଆସୁଛନ୍ତି ମର୍ତ୍ତ୍ୟପୁରକୁ।
ହଁ,
ତାପର ଘଟଣା କଣ ହେଲା ଜାଣିଛନ୍ତି? ଶୁଣ ଶୁଣ ସୁଜନ ଏଠୁ ଅପୂର୍ବ ରସ, ଏଠୁ ଅପୂର୍ବ ରସ, ଶୁଣ ଶୁଣ ସୁଜନ କୃଷ୍ଣ ବଳରାମ ହୋଇବେ ଜନମ, କୃଷ୍ଣ ବଳରାମ ହୋଇବେ ଜନମ, ଚିତ୍ତ କରି ସ୍ଥିର ଏ ରସେ ରସ, ଶୁଣ ଶୁଣ ସୁଜନ ଏଠୁ ଅପୂର୍ବ ରସ, ଶୁଣ ଶୁଣ। ଭଲ ନ୍ୟାୟ ହଉଛି ଭାଇ।
ଶୁଣ ଶୁଣ ସୁଜନ,
ଶୁଣ ଶୁଣ ସୁଜନ ଏଥି ଅପୂର୍ବ ରସ, କୃଷ୍ଣ ବଳରାମ ହୋଇବେ ଜନ୍ମ, ସ୍ଥିର ଚିତ୍ତ କରି ସ୍ଥିର ଏ ରସ ରସ।
ସ୍ଥିର ହଁ ହଁ,
ମୋର ସମସ୍ତ ମା ମାଉସୀ ମାନେ, ମୋର ସମସ୍ତ ବାପା ବନ୍ଦୀ ଘରେ ପ୍ରବେଶି ତାହା ଗର୍ଭୁ କଷିଲେ କାୟା, ଯୋଗ ମାୟା ରଚିଲେ ମାୟା, ବନ୍ଦୀ ଘରେ ପ୍ରବେଶି ତାହା ଗର୍ଭୁ କଷିଲେ କାୟା, ଯାଇ ଗୋପପୁରେ ରୋହିଣୀ ଗର୍ଭରେ, ଯାଇ ଗୋପପୁରେ ରୋହିଣୀ ଗର୍ଭରେ ରଖାଇଲେ ମାତ ହୋଇ ରସ, ଶୁଣ ଶୁଣ ସୁଜନେ ଏଠୁ ଅପୂର୍ବ ରସ, ଶୁଣ ଶୁଣ। ଆଚ୍ଛା ମା, କାର କାର ଏକାଥରେ ନିଦ ଆସୁଥିଲା, ନିଦ ହେଲେ ହଜିଗଲା। ମୁଁ ଦେଖୁଥିଲି ଯେ ଜଣ ଜଣ ଏକାଥରେ ଚେଇର ଉପରେ ଏକାଥରେ ସମଗ୍ର ଗ୍ରହ ନକ୍ଷତ୍ର ତାଙ୍କ ପାଟିକି ଯାଇକି ଅନେଇ ବୋଲେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ସେଇଠି ଦେଖାଯିବ ନା? ଦେଖିଛୁ? ଦେଖିପାରିବ? ଟିଭିରେ ଦେଖିଛ? ଗ୍ରହ ନକ୍ଷତ୍ର ସବୁ ଦେଖାଯିବ। ମାଇ, ନିଦ ଗୋଟେ ଥର ଭାଙ୍ଗିଗଲା। ଯୋଗ ମାୟା ରଚିଲେ ମାୟା, ବନ୍ଦୀ ଘରେ ପ୍ରବେଶି ଯାହା ଗର୍ଭୁ କର୍ଷିଲେ କାୟା।
ବନ୍ଦୀ ଗଲେ ଆଚ୍ଛା ଆଚ୍ଛା,
ଯୋଗମାୟା କଣ କଲେ? ବନ୍ଦୀ ଘରକୁ ଯାଇକି ଯୋଉ ଦେବକୀଙ୍କ ଗର୍ଭରେ ଯୋଉ ସପ୍ତମ ସନ୍ତାନ, ଯୋଉ ସପ୍ତମ ଗର୍ଭ ଜନ୍ମ ହେଇଥିଲେ, ତାକୁ କର୍ଷଣ କରିକି ଆଣିଦେଲେ।
ଆଚ୍ଛା ଆଚ୍ଛା,
ତାକୁ କର୍ଷଣ କରିକି ଅଣା ହେଇଛି ବୋଲିକି ତାଙ୍କ ନାଁ ହେଲା ସଂକର୍ଷଣ ନା କଣ? ଯାଇ ଗୋପପୁରେ ରୋହିଣୀ ରଖାଇଲେ ମାତ ହୋଇ ସନ୍ତୋଷ।
ଗର୍ଭରେ
ଅତି ସନ୍ତୋଷ ହୋଇକି କଣ କଲେ? ମା ରୋହିଣୀଙ୍କ ଗର୍ଭରେ ସେଇ କାୟାଟିକୁ ଉପସ୍ଥାନ କଲେ ବା ବିସ୍ଥାପିତ କଲେ ନା କଣ? ହିମାରୀ, ଏ ଯୋଉ ଯେତେବେଳେ ଆଙ୍କ ଗର୍ଭରୁ ଯେତେବେଳେ ଭ୍ରୂଣଟା ମାୟା ହେଇଗଲା, ଯୋଗମାୟା ଆସିକି ଯୋଗ ବଳରେ ତାଙ୍କୁ ମାୟା କରିକି ନେଇଗଲେ, କର୍ଷଣ କରିକି ନେଇଗଲେ।
ହଁ, ହଁ ହଁ,
ମଥୁରା କଟକରେ ସମସ୍ତେ ଥିଲେ, ସମସ୍ତେ ଦେଖିଲେ, କହିଲେ କି ଭଲ ହେଲା, ଯାହା ହେଲା ଭଲ ହେଲା।
ଗୋଟିଏ ମା ଏମିତି କେତେ ଥର କଷ୍ଟ ପାଇବ ନା କଣ?
ହଁ।
କେତେ କଷ୍ଟ ପାଇବ? ଯେତେବେଳେ ସନ୍ତାନ ଜନ୍ମ କଲା, ଏ କଂସ ଗୋଟେ ଗୋଟାକୁ ସବୁ ଯାକ ବଳି ପକେଇଲା ବେଳେ, ଛେଳିକି ବଳି ପକେଇଲା ବେଳେ ସବୁ ଯାକ ନିପାତ କଲା।
ଆଚ୍ଛା ଆଚ୍ଛା।
ଏମିତିରେ ଗୋଟିଏ ସନ୍ତାନ ତା ପେଟ ଭିତରୁ ମାୟା ହେଇଗଲା, ଭଲ ହେଲା ବୋଲି ସମସ୍ତେ ଖୁସି ହେଇଗଲେ ନା କଣ?
ହଁ ହଁ। ହଁ।
ଏଡେ କଂସ ମୁଣ୍ଡରେ ଚଡ଼କ ପଡିଲା, ହେଲା କେତେ ନମ୍ବର ଏ ଯୋଉ ମାୟା ହେଇଗଲା, ଏଇଟାକୁ ହିସାବ କରିବି ନା କରିବିନି?
ଆଚ୍ଛା ଆଚ୍ଛା।
କଂସକୁ ଏ ନ୍ୟାୟ ଜଣା ଅଛି ନା କଣ? ତା ମୁଣ୍ଡ ଖରାପ କଂସର ନା କଣ? ଭାଇ, ଏ ସମୟରେ କଣ ଯୋଗମାୟା କଣ କଲେ ଜାଣିଛୁ କି? ଏ ଯୋଗମାୟା କଣ କଲେ ଜାଣିଛୁ କି? ଦୁର୍ଗା ତ ହୋଇଲେ ତୋଷ, ଯଶୋଦାଙ୍କ ଗର୍ଭେ ପ୍ରବେଶ ମା ହେଲେ ତୁରିତ। ଦୁର୍ଗା ତ ହୋଇଲେ ତୋଷ, ଯଶୋଦାଙ୍କ ଗର୍ଭେ ପ୍ରବେଶ ମା ହେଲେ ତୁରିତ। ପ୍ରଭୁ ଆଜ୍ଞା ମାନି ମାତ କାତ୍ୟାୟନୀ, ପ୍ରଭୁ ଆଜ୍ଞା ମାନି ମାତ କାତ୍ୟାୟନୀ, ରଚିଲେ ଲୀଳା ହୋଇ ସନ୍ତୋଷ। ଶୁଣ ଶୁଣ ସୁଜନେ ହେତୁ ଅପୂର୍ବ ରସ, ଶୁଣ ଶୁଣ ସୁଜନେ। ଭାଇ, ଦୁର୍ଗା ତ ହୋଇଲେ ତୋଷ, ଯଶୋଦାଙ୍କ ଗର୍ଭେ ପ୍ରବେଶ ମା ହେଲେ ତୁରିତ। ଭାଇ, ଯଶୋଦା ମାତାଙ୍କ ଗର୍ଭରେ ପ୍ରବେଶ ହେଲେ କିଏ? ସେ ଯୋଗମାୟା।
ହଁ।
ହଁ, ଦୁର୍ଗା ପ୍ରବେଶ ହେଲେ। ଏଣେ ସେଠି କଣ ହେଇଛି ଜାଣିଛୁ? ବନ୍ଦୀ ଘରେ ବର୍ତ୍ତମାନ ପୃଥିବୀ ପୃଷ୍ଠରେ ଭଗବାନ ଆସିବା ପାଇଁ କି ପ୍ରକୃଷ୍ଟ କ୍ଷେତ୍ର ସୃଷ୍ଟି ହେଇଗଲାଣି।
ହଁ। ଆଚ୍ଛା ଆଚ୍ଛା।
ଯେହେତୁ ବଳରାମ ଯାଇକି ସଂସ୍ଥାପିତ ହେଲେଣି ରୋହିଣୀ ମାଙ୍କ ଗର୍ଭରେ, ବର୍ତ୍ତମାନ ବଳରାମଙ୍କ ଜନ୍ମ କରିବା।
ହଁ। ହଁ।
ସ୍ଥାପନର 5 ଦିବସେ ବଳରାମ ସମ୍ଭୂତ, ବଳରାମ ସମ୍ଭୂତ, ଉତ୍ସବ ପାଳିଲେ ନନ୍ଦ ଯେ ହୋଇଣ କୃତ୍ୟ କୃତ୍ୟ। ସ୍ଥାପନର 5 ଦିବସେ ବଳରାମ ସମ୍ଭୂତ, ବଳରାମ ସମ୍ଭୂତ, ଉତ୍ସବ ପାଳିଲେ ନନ୍ଦ ଯେ ହୋଇଣ କୃତ୍ୟ କୃତ୍ୟ। ଭାଇ, କଣ ହେଲା ଜାଣିଛୁ କି?
ହଁ ହଁ।
ସ୍ଥାପନର 5 ଦିବସେ ବଳରାମ ସମ୍ଭୂତ
ଉତ୍ସବ ପାଳିବେ ନନ୍ଦ ଯେ।
ହୋଇଣ କୃତ୍ୟ କୃତ୍ୟ। ନାଇଁ, ଯେତେବେଳେ ଯୋଗମାୟା ଆଣିକିରି ରୋହିଣୀଙ୍କ ଗର୍ଭରେ ବଳରାମଙ୍କୁ ଆଣିକିରି ସ୍ଥାପନ କଲେ, ତାର 5 ଦିନ ମଧ୍ୟରେ ବଳରାମ ଜନ୍ମ ହେଇଗଲେ।
ହଁ। ଆଚ୍ଛା ଆଚ୍ଛା।
ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଗଲେ।
ହଁ।
ଏ ବଳରାମ ଆସି, ମାନେ ରୋହିଣୀ ତ ଅନେକ ଦିନ ହେଲା ଆସିକି ନନ୍ଦରାଜାଙ୍କ ଘରେ ଅଛନ୍ତି, ତାଙ୍କ ସ୍ୱାମୀ ଯିଏକି ବସୁଦେବ ଅଛନ୍ତି ବନ୍ଦୀ ଗୃହରେ, କଂସ ବନ୍ଦୀ ଗୃହରେ, ଏମିତି କେମିତି ହେଲା ଯେ ଆସିକି ବଳରାମ ତାଙ୍କ ଗର୍ଭରୁ ଜନ୍ମ ହେଇଗଲେ?
ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ନାଇଁ କଣ?
ହଁ।
ବିଶ୍ଳେଷଣ କଲେ ଆହୁରି ଲମ୍ବା ପାଠ ହେଇକି ଯିବ। ଏ ସମୟରେ ଭଗବାନ କଣ କଲେ? ବଳରାମ ଜନ୍ମ ହେଇଗଲେ ନାଇଁ କଣ?
ହଁ।
ବର୍ତ୍ତମାନ କଣ ହେଲେ ଜାଣିଛୁ କି? ଭଗବାନ ଆସିବା ସମୟ ହେଇଗଲା ବର୍ତ୍ତମାନ।
କଣ ହେଲା?
ହଁ, ଦିବ୍ୟ ଜ୍ୟୋତି ରୂପ ହୋଇଣ ପ୍ରଭୁ ଶ୍ରୀ ନାରାୟଣ, ବସୁଦେବଙ୍କ ଶରୀରେ ପ୍ରବେଶ ହେଲେ। ଦିବ୍ୟ ଜ୍ୟୋତି ରୂପ ହୋଇଣ ପ୍ରଭୁ ଶ୍ରୀ ନାରାୟଣ, ବସୁଦେବଙ୍କ ଶରୀରେ ପ୍ରବେଶ ହେଲେ। ଦିବ୍ୟ ଜ୍ୟୋତି ରୂପକୁ ଧାରଣ କରି ପ୍ରଭୁ ଭଗବାନ ବସୁଦେବଙ୍କର ଶରୀରରେ ଆସିକି ପ୍ରବେଶ ହୋଇଗଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ପ୍ରଭୁ ସେ ପ୍ରବେଶ ହେଲେ, ବସୁଦେବଙ୍କର କାୟା ଅତ୍ୟନ୍ତ ଚମତ୍କାର ରୂପେ ଚମକି ଉଠିଲା।
ହଁ।
କୋଟି କୋଟି କନ୍ଦର୍ପ ମଧ୍ୟ ନିନ୍ଦା ହେବେ ସେ ବସୁଦେବଙ୍କ ସମ୍ମୁଖରେ।
ଆଚ୍ଛା ଆଚ୍ଛା। ହଁ।
ବସୁଦେବଙ୍କର ମୁଖର ଶୋଭା ଏମିତି ଦେଖିଗଲା, କୋଟି କୋଟି ଚନ୍ଦ୍ରମାକୁ ମଧ୍ୟ ଜିଣିଯିବ।
ହଁ ହଁ।
ଗୋଟିଏ କନ୍ଦର୍ପ ଆସିଲେ ମଧ୍ୟ ତାଙ୍କ ଆଗରେ ମୁଣ୍ଡ ଲୁଚେଇକି ଲାଜ କରିବ ଯେ ଆଙ୍କଠୁ ସୁନ୍ଦର ପୁରୁଷ ଆଉ ପୃଥିବୀରେ କିଏ ନାହିଁ।
ଆଚ୍ଛା ଆଚ୍ଛା।
ଏହି ସମୟରେ ଦିନ ଘର ଘଟଣା କଣ ହେଲା ଜାଣିଛୁ କି?
କଣ ହେଇଛି?
ହଁ, ଅମର ଗୁରୁ ଲଗ୍ନ ବେଳେ କାନ୍ତା କାମିନୀ ମେଳେ, ଦେବକୀଙ୍କ ଉଦରେ ଯାଇ ପ୍ରଭୁ ପ୍ରବେଶ ହେଲେ। ଅମର ଗୁରୁ ଲଗ୍ନ ବେଳେ କାନ୍ତା କାମିନୀ ମେଳେ, ଦେବକୀଙ୍କ ଉଦରେ ଯାଇ ପ୍ରଭୁ ପ୍ରବେଶ। ଅମର ଗୁରୁ ଲଗ୍ନ ବେଳେ କାନ୍ତ କାମିନୀ ମେଳେ, ଦେବକୀଙ୍କ ଉଦରେ ଯାଇ ପ୍ରଭୁ ପ୍ରବେଶ ହେଲେ।
ଦେବକୀଙ୍କ ଉଦରେ ଯାଇ ପ୍ରବେଶ ହେଲେ।
ଏହି ପ୍ରକାର କାନ୍ତ କାମିନୀଙ୍କର ମେଳ ହେବା ସମୟରେ ଦେବକୀଙ୍କର ଗର୍ଭରେ ଯାଇକି ପ୍ରଭୁ ସଂସ୍ଥାପିତ ହେଲେ, ଅବସ୍ଥାପିତ ହେଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ଅବସ୍ଥାପିତ ହେଲେ ଗର୍ଭରେ, ସେ ଗର୍ଭର ସୌନ୍ଦର୍ଯ୍ୟ ଏମିତି ବଢିଲା ଯେ କହିବାକୁ ନାହିଁ।
ହଁ।
କେମିତି ହେଲା? ହଁ, ଦିନୁ ଦିନ ଦିନ ବଢିଲା ଦେବକୀଙ୍କ ଉଦର, ଚିନ୍ତା ତଳେ ବୁଡ଼ିଲା କଂସ ହେଲା କାତର। ଦିନୁ ଦିନ ଦେଖ ବଢିଲା ଦେବକୀଙ୍କ ଉଦର, ଚିନ୍ତା ତଳେ ମନ ବୁଡ଼ିଲା କଂସ ହେଲା। ନାଇଁ, ବେଳୁ ବେଳୁ ଦେଖ ବଢିଲା ଦେବକୀଙ୍କ ଉଦର, ଚିନ୍ତା ତଳେ ମନ ବୁଡ଼ିଲା କଂସ ହେଲା କାତର।
ଚିନ୍ତା ତଳେ ମନ ବୁଡ଼ିଲା। ହଁ ହଁ।
ଯେତେବେଳେ ଗର୍ଭଟା ବଢିଲା, ସାଙ୍ଗେ ସାଙ୍ଗେ ଦୂତମାନେ ଯାଇକରି କାହାକୁ ଖବର ଦେଲେ?
କଂସକୁ।
କଂସକୁ ଖବର ଦେଲେ।
ହଁ
କଣ ବୋଲି ଖବର ଦେଲେ? ହେ ରାଜା, ହେ କଂସାସୁର, ଆମେ ଯାହା ବନ୍ଦୀ ଘରେ ଦେଖିଲୁ ତମେ ଦେଖିଲେ ତମେ ହେଲେ ମତେ ଦେଖିପାରିବନି ସେ ଜିନିଷ।
ହଁ। ଆଚ୍ଛା ଆଚ୍ଛା।
ସେ ବନ୍ଦୀ ଘର ଭିତରେ କିଏ ଅଛି ନା ନାହିଁ ମଧ୍ୟ କିଛି ଜଣା ପଡୁନି, ଖାଲି ଏଡେ ବଡ ଗୋଟେ 10,000 ପାୱାର ହାଲୋଜିନ ବାଲକୁ ଲାଗିଲା ଭଳିଆ ହଉଛି, ଆମେ ଆଖିରେ ଅନେଇ ପାରିଲୁନୁ, ପଳେଇଲୁ।
ଆଚ୍ଛା ଆଚ୍ଛା।
ସେ ଭିତରେ ସେ ସ୍ୱାମୀ ସ୍ତ୍ରୀ ଅଛନ୍ତି କି କେଲେ ମତେ ଦେଖାଯାଉନି, ଆଖି ଝଲସି ଯାଉଛି, ସେ ଭିତରେ କଣ ଅଛି କେଜାଣି।
ହଁ ହଁ।
କଂସ ମନରେ ବିଚାର କଲା, କିରେ
ଏଇଟା ଏକା ସେଇଟା।
ହଁ ଏଇଟା ଆଜ୍ଞା ସେଇଟା ପଳେଇ ହେଲା କିରେ ଟାଇମ ଲେଖାଟା ଛିଡ଼ିଯିବ ନା କଣ?
ହଁ।
କଣ ଧାଇଁଲା ମରି ପଡିକିରି ଜୀବନ ବିକଳରେ ସେ ବନ୍ଦିଶାଳାକୁ ଦେଖିଲା ଦେବକୀଙ୍କର ଉଦର କଣ ହେଇଛି, ପୁରା ଲାଲ ହେଇକିରି, ମାନେ ଉଦିତ ସୂର୍ଯ୍ୟ ଯେତେବେଳେ ମଧ୍ୟାହ୍ନରେ ଯେତେବେଳେ ଉପରେ ଥାନ୍ତି ତାକୁ କେହି ମଧ୍ୟ ଆମେ ଦେଖିପାରିବେ ନାହିଁ। କୋଟି କୋଟି ସୂର୍ଯ୍ୟ ସମ କିରଣ ବିଚ୍ଛୁରିତ ହଉଛି ଦେବକୀଙ୍କର ଗର୍ଭର ଉଦରରୁ।
ଆଚ୍ଛା ଆଚ୍ଛା।
କିନ୍ତୁ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ କିଛି ହେଲା ହଉନି।
ହଁ ହଁ।
ସେ ଯୋଉ ଉଜ୍ଜଳ ବାହାରୁଛି, ଆଲୋକ ବାହାରୁଛି, ଆଜ୍ଞା ଗୋଟେ ଲାଇଟ୍ ଲାଗିଥିବ କି 100 ପାୱାର ବାଲପଳି ଲାଗିଥିବ, ହାଲୋଜିନ ଲାଗିଥିବ, ଗରମ ଲାଗୁଛି ନା ନାଇଁ? ଯେ ଲାଇଟ୍ ଲାଗିଥିବ ଗରମ ଲାଗୁଛି, କିନ୍ତୁ ସେ ଭିତରୁ ଯୋଉ ଆଲୋକ ଉତ୍ସର୍ଗୀକୃତ ହଉଥିଲା, ବିଚ୍ଛୁରିତ ହେଇକି ଆଲୋକ ବାହାରୁଥିଲା, ସେଇଟା ଗରମ ନଥିଲା ଆଜ୍ଞା, ଥଣ୍ଡା ଥିଲା।
ହଁ ହଁ।
କୋଟି କୋଟି ହିମାଳୟ ସମ ଥଣ୍ଡା ଲାଗୁଥିଲା ସେ ଲାଇଟ୍, ମାନେ ଆଲୋକର ଆଭାଟା।
ଆଚ୍ଛା ଆଚ୍ଛା।
ନା କଣ? କଂସ ବିଚାର କଲା, ପୁଣି ତାର ମୁଣ୍ଡ ଖରାପ, କେତେ ନମ୍ବର ବୋଲିକି ହିସାବ କରିବାକୁ, 1 2 3 4 5 6, ଆଉ ନାହିଁ, ଛଅ ଜଣଙ୍କୁ ମୁଁ ତ ମାରିଛି ନା, ଏଇଟାକୁ 7 ବୋଲି ହିସାବ କରିବି ନା 8 ବୋଲି ହିସାବ କରିବି, ବୁଝିପାରିଲାନି ନା କଣ?
ହଁ ହଁ। ହଁ।
ତେଣୁକରି ତାପରେ ଚିନ୍ତା କଲା, ଏଇଠି ଛିଡେଇ ଦେବି କାହାକୁ?
ଦେବକୀଙ୍କୁ।
ଦେବକୀଙ୍କୁ ଛିଡେଇ ଦେବି। ଏଇଠି ଯେତେବେଳେ କାହିଁ ଆଉ କେତେ ଗୁଡା ଗର୍ଭ ମୁଁ ଦେଖିଛି, 6ଟା ଜାଗା ଗର୍ଭ ଦେଖିଛି ନା ଆସିକି, କୋଉ ଗର୍ଭଟା ଏମିତି ଏତେ ଉଜ୍ଜଳ ଦିଶୁନଥିଲା।
ହଁ ହଁ।
ଏ ଗର୍ଭଟା ଯଦି ଉଜ୍ଜଳ ଦିଶୁଛି ବୋଲେ ନିହାତି ରୂପେ କିଛି ଗୋଟେ ଅଛି, ଏଇଠି ଏକା ଛିଡେଇଦେବି।
ନା ନା।
ପୁଣି ଖଣ୍ଡା ଧରିକି ଯେତେବେଳେ ବାହାରିଛି, ସେଇ ଭାଗବତ ବାଣୀ ଆଉ ଥରେ ମନେ ପଡିଯାଉଛି ତାର। ହଁ, କେମିତି? ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ, ପାପଙ୍କ ମଧ୍ୟେ ଏ ପ୍ରମାଦ, ଏ ତିନି କର୍ମ ଯେ କରନ୍ତି, ଆୟୁଷ ଥାଇ ସେ ମରନ୍ତି। ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ, ପାପଙ୍କ ମଧ୍ୟେ ଏ ପ୍ରମାଦ, ଏ ତିନି କର୍ମ ଯେ କରନ୍ତି
ପାପଙ୍କ ମଧ୍ୟେ ଏକ ଆୟୁଷ ଥାଉ ସେ ମରଇ।
ଆୟୁଷ ଥାଉ ସେ ମରନ୍ତି। ଆଚ୍ଛା, ଯଦି ଭାଗବତ ବାଣୀ ସତ ହେଇଥାଏ, ମୁଁ ଯଦି ଏ ମାକୁ ଏ ସହଜରେ ସ୍ତ୍ରୀ ଆଉ ଥରେ ଗର୍ଭିଣୀ, ସହଜେ ତ ଅନେକ ଶିଶୁକୁ ମୁଁ ବଧ କରିଛି, ଏଠି ଯଦି ମାରୁ ମାରୁ ସେ ବାହାରିକି ମତେ ମାରିଦବ ବୋଲେ ଯାହା ଭୟ ତାକୁ ନା।
ହଁ ହଁ। ହଁ
ଯଦି ପ୍ରକୃତରେ କଣ ଗୋଟେ ଦିବ୍ୟ କାୟା ହେଇଥିବ, ମୁଁ ଇଆଡେ ଯଶୋଦାକୁ ଚୋଟ ପକେଇଲା ବେଳକୁ ସେ ମତେ ଚୋଟ ପକେଇଦବ, ସେ ଭିତରେ କଣ ଅଛି ନା ଏତେ ଆଲୁଅ ହଉଛି, ଯାହା ଭୟ ତାକୁ। ହଉ, ଜନ୍ମ ହେଲେ ତ ବସୁଦେବ କଣ କହିଛି, ମତେ ପ୍ରତିଜ୍ଞା କରିଛି ମତେ ଦବ ବୋଲି।
ହଁ ହଁ ହଁ।
ମୁଁ ଯଦି ଯାଇକି ମାରିଦେଲି ହେଲେ ଭଲ କଥା, ନାଇଁ ହେଲେ ସେ ତା ପ୍ରତିଜ୍ଞାଟା ପାଳନ କରିବା ପାଇଁ ମତେ ଆଣିକି ଦବ ନା, ମୁଁ କାହିଁକି ଚିନ୍ତା କରିବି?
ଆଚ୍ଛା ଆଚ୍ଛା।
ତେଣୁକରି ପୁଣି ଚାଲିଗଲା ତାର ଶୟନ କକ୍ଷକୁ। ନା କଣ? ଏତିକି ବେଳେ କଣ ହେଲା ଜାଣିଛୁ କି? ହଁ, ଶୁଣ ହୋ କୃଷ୍ଣଙ୍କ ଜନମ, ଯେନେ ହରିବ ଭବ ଭ୍ରମ,
ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଅଛନ୍ତି ଉଚ୍ଚେ, ଅଷ୍ଟମୀ ନିଶା ଅର୍ଥ ଭାଗେ, ରୋହିଣୀ ନକ୍ଷତ୍ର ସଂଯୋଗେ, ବୃଷ ରାଶିରେ ଚିନ୍ତା କର, ନକ୍ଷତ୍ରେ ଗ୍ରହ ବଳିହାର।
ଏ ସମୟ ଶୁଣ ରାୟ, ଆକାଶେ ଉତ୍ସବ କରାଏ। ଆସିକି ଉପନୀତ ହେଲା କଣ? ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିର ମଧ୍ୟ ଭାଗରେ, ରାତ୍ର ମଧ୍ୟ ଭାଗରେ ସମସ୍ତ ଗ୍ରହ ନକ୍ଷତ୍ର ଉଚ୍ଚରେ ଅଛନ୍ତି ନା କଣ?
ରୋହିଣୀ ନକ୍ଷତ୍ର ସଂଯୋଗ ହୋଇଛନ୍ତି, ବୃଷ ରାଶିରେ ଚନ୍ଦ୍ର ବିରାଜମାନ କରିଛନ୍ତି। ଏଇଭଳିଆ ସମୟରେ କୃଷ୍ଣଙ୍କର ଜନ୍ମ ସମୟ ଉପନୀତ ହେଲା।
ହଁ।
ଏଇଟା କଣ ବାଜୁନି ତ? ଉଦର ସ୍ୱାମୀଙ୍କୁ କହନ୍ତି ଉଦର, ମୋ ସ୍ୱାମୀ ଚିତ୍ତ ନାରାୟଣ, କେଶ ଗର୍ଭର କଷଣ ଉଠିଲା, ଦେବକୀ କଙ୍କାଳ ଧରିଲା, ଆମ୍ବରି ଗୋବିନ୍ଦ ସୁମରି, ଭୟ ସୁମରି ନର ହରି, ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର, ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର। ଏହିପରି ଭାବେ ପ୍ରଭୁ କୃଷ୍ଣଚନ୍ଦ୍ର ଭଗବାନଙ୍କର ଧରାବତରଣ ହେଲା।